ପାତାଳ ଫୁଟା ଗମ୍ଭୀର ଭିତରେ ଆମେ ଦର୍ଶନ କରୁଛୁ ଆପଣଙ୍କୁ, ଦେଖନ୍ତୁ। ଜୟ ଜଗନ୍ନାଥ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡେଶ୍ୱର ଗ୍ରାମର ମହାଦେବ। ଏ ମହାଦେବ ଇଏ ହେଉଛି ପ୍ରାଚୀନ ଶୈବପୀଠ। କିମ୍ବଦନ୍ତୀ ଅନୁସାରେ ଲିଙ୍ଗରାଜ ମହାପ୍ରଭୁଙ୍କ ପୂର୍ବରୁ ମଧ୍ୟ ଏହି ମନ୍ଦିର ଅବସ୍ଥିତ। ଏବଂ ଦେଖନ୍ତୁ, ଏବଂ ମନ୍ଦିରର କିମ୍ବଦନ୍ତୀ ବା ପୁରାତନ ଲୋକମାନେ କୁହନ୍ତି, ଏଠାକୁ କଳାପାହାଡ଼ ଆସିକିରି ଆକ୍ରମଣ କରିଥିବାରୁ ଏଠାରେ ଭଗ୍ନ ମନ୍ଦିର, ଭଗ୍ନ ମୂର୍ତ୍ତି ମଧ୍ୟ ଅଛନ୍ତି, ଯେଉଁ ଭଗ୍ନ ମୂର୍ତ୍ତି ଏବେ ବି ପୂଜା ପାଉଛନ୍ତି। ଦେଖନ୍ତୁ, ପ୍ରାଚୀନ ଶୈବପୀଠ କୁଣ୍ଡେଶ୍ୱର। ଯାହା ବି କାମ ସବୁ ପୁରାତନ କାମ ହେଇଛି। ପାତାଳ ଫୁଟା ରୋଷଘର ଦେଖନ୍ତୁ, ଇଏ ହେଉଛି ରୋଷଘର, କେତେ ସୁନ୍ଦର ହେଇଛି ଆଉ ପୁରାତନ ପ୍ରାଚୀନ ପୀଠ ପ୍ରଭୁ। ଭାଇନା ଯିଏ ଅଛନ୍ତି ସିଏ ରୋଷେଇ କରୁଛନ୍ତି। ଭାଇନା, ଟିକେ ଶୁଣିବେ କି? ମୁଁ କହିଲି, ଠାକୁରଙ୍କ ନାମ କ'ଣ ଆଜ୍ଞା? ତ୍ରିଲୋଚନେଶ୍ୱର ମହାଦେବ। ଇଏ କଳା ପାହାଡ଼ ଏଠିକି ଆସିଥିଲା?
ହଁ।
କଳା ପାହାଡ଼ ଆସିକିରି କ'ଣ ଆକ୍ରମଣ କରିଥିଲା?
ଭାଙ୍ଗି ପକେଇଛି।
ଏ ଯେଉଁ ମୂର୍ତ୍ତି ସବୁ ଯେଉଁ ଠାକୁରଙ୍କର ଅଛି ବିଗ୍ରହ, ତାକୁ ସବୁ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି, ହାତ ଭାଙ୍ଗି ଦେଇଛି।
ହାତ ଫାତ ସବୁ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି, ଗୋଡ଼ ଭାଙ୍ଗି ଦେଇଛି।
ସେଠୁ ଆଉ କ'ଣ ସବୁ କିମ୍ବଦନ୍ତୀ ଅଛି ଠାକୁରଙ୍କର?
ମନ୍ଦିର ଆଉ କ'ଣ, ସେ ଜାଗର ତ ଅଛି ଆଉ।
ଜାଗର ଦିନ ପ୍ରବଳ ଲୋକ ହୁଅନ୍ତି। ପାତାଳ ଫୁଟା କେତେ ବର୍ଷର ମନ୍ଦିର ହେବ ଆପଣ କହିପାରିବେନି? ଇଏ ହେଉଛି ରୋଷଘର ଠାକୁରଙ୍କର, ସେମିତି ଅଛି ନୁହେଁ କି? ପୁରୁଣା କାମ ସବୁ?
ନାଇଁ, ଏବେ ଏଇଟା ହାଲି ହେଇଛି।
ଓହୋ, ପଥର କାମ ହେଇଛି ଆଉ।
ଖଣ୍ଡି ମାରିଛନ୍ତି ଖାଲି।
ଇଏ ଯେଉଁ ମନ୍ଦିର ସବୁ ଛୋଟ ଛୋଟ ମନ୍ଦିର ଏଇ ସବୁ?
ଇଏ ସବୁ ଥାନପତି ଗୋଟେ ଗୋଟେ ଜାଗାରେ।
ହଁ ହଁ ହଁ
କରଣିଆରେ ଇଏ ହେଉଛି ଆମର ଦୋଳଯାତ୍ରା ଦେହ।
ହଁ ହଁ
ସିଏ ଇଏ ରାଜା ଆଉ କ'ଣ।
ହୁଁ ହୁଁ
ବୁଦ୍ଧିଶାଳୀ ଜମି କିଛି ସେ ଗୋଟେ ମାଲିକ।
ଠାକୁରଙ୍କର କେତେ ଜମି ଅଛି?
ଜମି ପଇସା ତଥାପି 8 10 ଏକର ଖଣ୍ଡେ ଅଛି।
10 ଏକର ଭଳିଆ, କିନ୍ତୁ ଆଗରୁ ବହୁତ ଥିଲା।
ହଁ।
ଆଚ୍ଛା, ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ନୀତି କେତେ ସାରି ସେମିତି କିଛି ଅଛି ନା?
2 କିଲୋ ଚାଉଳ ହବ।
ଆଚ୍ଛା, କିମ୍ବଦନ୍ତୀ ଅନୁସାରେ ଏଠାକୁ କଳା ପାହାଡ଼ ଆସିଥିଲା ଏବଂ କଳା ପାହାଡ଼ ଆକ୍ରମଣ କରିକିରି ପ୍ରତ୍ୟେକ ମୂର୍ତ୍ତି ଆପଣ ବିଗ୍ରହ ଦେଖିବେ ସବୁ ହାତ ଭାଙ୍ଗି ଦେଇଛି। ପ୍ରତ୍ୟେକ ମୂର୍ତ୍ତିଙ୍କ ହାତ ସେମିତି ଭଗ୍ନ ମୂର୍ତ୍ତି ମଧ୍ୟ ଏପର୍ଯ୍ୟନ୍ତ ପୂଜା ଚାଲିଛି। ପ୍ରାଚୀନ ପୀଠ ଶୈବ ପୀଠ ତ୍ରିଲୋଚନେଶ୍ୱର ମହାଦେବ। ଲିଙ୍ଗରାଜ ମନ୍ଦିର ପୂର୍ବରୁ ଇଏ ମନ୍ଦିର ଅଛି। ହଁ।
ଗୋଟିଏ ଲିଙ୍ଗରୁ ଗୋଟିଏ ଲିଙ୍ଗ ରହିଗଲା ଆଉ।
ଆଚ୍ଛା, ଦେଖନ୍ତୁ କେତେ ପ୍ରାଚୀନ ଶୈବ ପୀଠ। ଇଏ ହେଉଛି ଠାକୁରଙ୍କ ଦୋଳ ମଣ୍ଡପ ଏବଂ ପ୍ରଭୁ ତ୍ରିଲୋଚନେଶ୍ୱରଙ୍କର ମନ୍ଦିର ଇଏ। ଯେହେତୁ ଅନ୍ଧାର ଅଛି, ତଥାପି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ପ୍ରଭୁଙ୍କର। ଦେଖନ୍ତୁ କେତେ ସୁନ୍ଦର ଆଉ ପ୍ରାଚୀନ ଶୈବପୀଠ। ସମ୍ପୂର୍ଣ୍ଣ ଠାକୁରଙ୍କର ଲିଙ୍ଗ ମଧ୍ୟ ଗମ୍ଭୀର ଭିତରେ ଆମେ ଦର୍ଶନ କରୁଛୁ ଆପଣଙ୍କୁ। ଦେଖନ୍ତୁ, ଦର୍ଶନ କରନ୍ତୁ ତ୍ରିଲୋଚନେଶ୍ୱର ମହାଦେବ। ଦେଖନ୍ତୁ, କଳା ପାହାଡ଼ ଯେଉଁ ଆକ୍ରମଣ କରିଥିଲା, ଏବେ ବି ହାତ ସବୁ ବିଭିନ୍ନ ବିଗ୍ରହଙ୍କର ଭାଙ୍ଗିଛି। ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ହାତ ସବୁ ଭାଙ୍ଗିଛନ୍ତି। କେଉଁ ବିଗ୍ରହଙ୍କର ଗୋଡ଼ ଭାଙ୍ଗିଛି, କେଉଁ ବିଗ୍ରହଙ୍କର ହାତ ଭାଙ୍ଗିଛି କଳାପାହାଡ଼ ଆକ୍ରମଣରେ। ସେ ସମୟରେ କଳାପାହାଡ଼ ଆସି ମନ୍ଦିର ଉପରକୁ ଆକ୍ରମଣ କରିଥିଲା। ଏବଂ ଏବେ ଆମେ ଯେଉଁ ଆସିଛୁ ମନ୍ଦିର, ଏ ସମୟରେ ପ୍ରବଳ ବର୍ଷା ହେଉଛି। ଇଏ ହେଉଛି ଠାକୁରଙ୍କର ମଣ୍ଡପ ଏବଂ ପାଚେରୀ ଦେଖିବେ ଆପଣ, ସେଇ ପଥର ନିର୍ମିତ ପାଚେରୀ, ପଥର ଦ୍ୱାରା ପାଚେରୀ କରାଯାଇଛି। ଅତି ସୁନ୍ଦର ସ୍ଥାନ। ଏପଟେ ଲିଙ୍ଗ ସ୍ଥାପନ ହେଇଛନ୍ତି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୁଣ୍ଡେଶ୍ୱର ଗ୍ରାମ। କୁଣ୍ଡେଶ୍ୱର ଗ୍ରାମର ଏଇ ପୀଠ ପ୍ରଭୁ ତ୍ରିଲୋଚନେଶ୍ୱର ମହାରୁଦ୍ରଙ୍କର ପୀଠ। ଆସନ୍ତୁ, ଦର୍ଶନ କରନ୍ତୁ। ଆମେ ଏହିଭଳି ପ୍ରାଚୀନ ପୀଠ ସବୁ ଆପଣଙ୍କୁ ଆମ ବ୍ଲଗ ମାଧ୍ୟମରେ ଦେଖିବା ପାଇଁ ଦେବୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଏବଂ ଆମ ମନୋବଳ ବଢ଼ିଲା ପରେ ଆମେ ପ୍ରତ୍ୟେକ ଜାଗାର ପ୍ରାଚୀନ ପୀଠ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଦେବୁ। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ମାଧବ।